ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଆମେ କଂଗ୍ରେସର ଜଣେ ହେଭିୱେଟ୍ ନେତା କୁହାଯାଉଥିବା କପିଲ୍ ସିବଲ୍ କଂଗ୍ରେସର ନେତୃତ୍ୱ ଉପରେ ହିଁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ବିହାର ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ କଂଗ୍ରେସ ଦଳର ହିଁ ନେତା କପିଲ୍ ସିବଲ୍ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସିବଲ୍ କହିଛନ୍ତି, ପାର୍ଟି ବୋଧେ ସବୁ ନିର୍ବାଚନରେ ପରାଜୟକୁ ହିଁ ଭାଗ୍ୟ ମାନିନେଇଛି। କପିଲ୍ ସିବଲ୍ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ବିହାର ନିର୍ବାଚନ ଓ ଅନ୍ୟ ରାଜ୍ୟର ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଉପରେ ଏପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ନେତାଙ୍କ ରାୟ ମଧ୍ୟ ସାମ୍ନାକୁ ଆସିନାହିଁ। ବୋଧେ ସେମାନଙ୍କୁ ସବୁ ଠିକ୍ ଲାଗୁଛି ଏବଂ ଏହାକୁ ସାମାନ୍ୟ ଘଟଣା ମାନି ନେଇଛନ୍ତି। ମୋ ପାଖକୁ କେବଳ ନେତୃତ୍ୱର ପାଖାପାଖି ଲୋକଙ୍କ ସ୍ୱର ହିଁ ପହଞ୍ଚେ। ସିବଲଙ୍କ କହିବା କଥା ହେଲା ଯେ ବିହାର ଉପନିର୍ବାଚନର ଫଳାଫଳରୁ ଏହା ହିଁ ଜଣାପଡ଼ୁଛି କି ଜନତା କଂଗ୍ରେସକୁ ପ୍ରଭାବୀ ବିକଳ୍ପ ମାନୁନାହିଁ। ଗୁଜରାଟ ଉପନିର୍ବାଚନରେ ଆମକୁ ଗୋଟେ ବି ସିଟ୍ ମିଳିଲା ନାହିଁ। ଲୋକସଭା ନିର୍ବାଚନରେ ବି ଏମିତି ଅବସ୍ଥା ହେଇଥିଲା। ସିବଲ୍ କହିଛନ୍ତି, ଦଳର ନେତୃତ୍ୱ ଦୁର୍ବଳତାକୁ ସ୍ୱୀକାର କରିବାକୁ ଚାହୁଁନାହିଁ। ସିବଲ୍ କହିଛନ୍ତି କି ପାର୍ଟି 6 ବର୍ଷରେ ଆତ୍ମମନ୍ଥନ ନକଲା ଯଦି ଏବେ ଏହାର ଆଶା କେମିତି କରାଯାଇପାରେ? ଆମକୁ ଦୁର୍ବଳତା ଜଣାଅଛି। ଏହା ବି ଜଣାଅଛି କି ସଂଗଠନର କେଉଁ ସ୍ତରରେ କେଉଁ ଦୁର୍ବଳତା ଅଛି। ବୋଧେ ସମାଧାନ ବି ଜଣାଅଛି, କିନ୍ତୁ ଏହାକୁ ଆପଣେଇବାକୁ ଚାହୁଁନାହାନ୍ତି। ଯଦି ଏମିତି ଅବସ୍ଥା ରହେ, ତାହେଲେ ଦଳର କ୍ଷତି ଜାରି ରହିବ। କଂଗ୍ରେସର ଦୁର୍ଦ୍ଦଶାରେ ସମସ୍ତେ ଚିନ୍ତିତ ଅଛନ୍ତି। ସିବଲ୍ ଆଗରୁ ବି ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି। ସିବଲଙ୍କ ସମେତ କଂଗ୍ରେସର 24 ଜଣ ନେତା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି କହିଥିଲେ। ଅଗଷ୍ଟରେ ହୋଇଥିବା କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଏହାକୁ ନେଇ ହଙ୍ଗାମା ବି ହୋଇଥିଲା। ରାହୁଲ ଗାନ୍ଧୀ ଚିଠି ଲେଖିଥିବା ନେତାମାନଙ୍କୁ ବିଜେପିର ସାହାଯ୍ୟକାରୀ କହିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କପିଲ୍ ସିବଲ୍ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି, ଏ ବିଷୟରେ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।